ଇ ମାଝି ଲାଗି ବୋଲନା ମରବ? ଇ ମାଝି ଗୋଟେ ଲାଗି ମରବ?
ହେତି ସବୁ ରହିଲା ଗୋ ମା।
ଇହାଦେ ମାହାଜି ମନକର ଲାଗି ବୋଲିକି ନିଜର ମା ବୁଆ କେ ବୁଢା ବୁଢୀ ବୋଇଲେ ନ ଗୋ।
କେନ୍ତା ବୋଇଲେ ନ?
କେନ୍ତା ବୁଢା ବୁଢୀ ବୋଲତେ?
ନାଇଁ କହବାର କେ?
ନାଇଁ, ଆମର ନାଇଁ କହବାର ବୁଆ।
ଆରେ କଥା କେ ଧର, ନିଜର ବାପା ମା କେ କାଣା କରୁଛନ୍ ଇହାଦେ କଲି ଯୁଗେ ଛେଲ ଚରୁଆ କଲେ ନ। ପାଞ୍ଚ ପଟ ଛେଲ ଘିନ ଦେବେ ଆର ହଁ ବୁଲିଆନ ଥିବୁ ଯା କେ ସୋଚ ବେକାର ବେକାର କେ ଘରେ ଥିବୁ ବୋଲବେ।
ଖଲି ଖତ କରବୁ ବୋ।
ଆର ଯଦି କିଏ ପଚରାଲା ତୋର ମା କି ତୋର ବାପା କେ ଗଲା ବୋଲେ ସେ ବୁଆ ସେନ କାଁ ବୋଲବା ଜାଣିଛୁ?
ହଁ।
ଆମର ବୁଢା ବୁଢୀ ଖେତେ ଅଛନ୍ ହେଲାର ନଥିବେ ଦେଖବୁ ଯା। ତାପରେ
ଖୁସିରେ ପୁରସ୍କାରଟେ ମିଳୁଛି।
ଏ ମା ବାପାର କଥା କେ ନେଇକରି ଗୋଟେ ଗୋଟେ ଭାରତ ମୁଦ୍ରା ପ୍ରଦାନ କରିଛନ୍ ବାପା, ଭଗବାନ ତାଙ୍କର ମଙ୍ଗଳ କରୁ। ଆଉ ଗୋଟେ କାଣା କରୁଛନ୍ ଜାଣିଛ କି ନାଇଁ?
କାଣା କରୁଛନ୍?
ଏ କଲି ଯୁଗରେ, ଏଇ କଲି ଯୁଗରେ ନିଜର ଦିଅ ମା ବାପାକେ ଯେହେତୁ ନେଇକରି ଗୋଟେ କହିଛନ୍, ବାପାଙ୍କର ଯେହେତୁ ଗୋଟେ କହିଛନ୍ ମା ବାପାକେ ନେଇକରି ବୁଝ, କଲି ଯୁଗକେ ନେଇକରି ବୋଲିକରି ଟିକେ ଯେନ୍ତା ହେଲେ ବି ବୁଝାବାର କେ ପଡବା।
ବୁଢା ବୁଢୀ କାଁ ହେଲେ କହ ସେଟା କହ।
ମା ବାପାକେ ନେଇକରି ବୁଝ ବୋଲଛନ୍।
ହୟ ହୟ, ବୁଢା ବୁଢୀ କାଁ ହେଲେ ବୋଲସନ୍ ସେଟା ବୁଝା।
ବୁଢା ବୁଢୀ କାଁଜେ ବୋଲସନ୍ ଏବଂ ମା ବାପା କାଣା ଏ? ବାବୁରେ, କେନ୍ତା ବତରେ ଯିମା? ହେ ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଛାଡ଼ି ଦେ।
ହେ ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେତୁ କର ଏତେ ବେଲେ, ତୁଇ ହେତୁ କର ଏତେ ବେଲେ, ଦେଖ ପ୍ରମାଣ ଦେବତା। ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଆମେ କାଣା କରୁଛୁ? ହେଜା ରକ୍ତେ ତୋର ଶରୀର ଦିଶଇ ଅତି ସୁନ୍ଦର। ଆମେ କାଣା କରୁଛୁ? ଗୋଟେ ଆଜି ଯେହେତୁ ଏକୋଇଶିଆ ଉପଲକ୍ଷେ କିମ୍ବା ପୁଅ ଚିତା ଉପଲକ୍ଷେ କିମ୍ବା ଯେକୌଣସି ବାର୍ଥଡେ ଉପଲକ୍ଷେ ଆମେ ଯାଇଥିମା, ସେନ ଯଦି ନିଜର ମା ବାପାକେ କହେମା, ଆଗୋ ମା କି ଆଗୋ ବାପା, ମୋର ସାର୍ଟ ପ୍ୟାଣ୍ଟ ନେଇନ, ନି ଘିନଦେଲ ୟା ନୂଆ ସାର୍ଟ ପ୍ୟାଣ୍ଟ ସାରେ ବୋଇଲେ ମୁଇଁ ନି ଯା ବୋଲିକରି ପୁଅ କି କିମ୍ବା ଝିଅ ଯଦି ମୁହଁ ଫୁଲାଲା, ଆରେ ଘରେ ଥଉ କି ନି ଥଉ, ଯେନ୍ତା ହେଲେ ବି ମା ବାପା ସାଇ ପଡ଼ିଶା ନୁ ଯାଇକରି ହେଲେ କାଲ ଏତେ ସାର୍ ଦେମି, ଟଙ୍କା 1000 ଦେଇଥିବ ଉଧାର ଆଣି ଦଉଛନ୍ କି ନି କହ? ଯା ରକ୍ତେ ତୋର ଶରୀର ଦିଶଇ ଅତି ସୁନ୍ଦର। ଯାର ବାବୁରେ, ଯାହା ରକ୍ତରେ ଆମର ଶରୀର ଗଢା, ତାକେ ଦିନେ ଆମେ ସେବା ନି କରିପାରବାର। ବର୍ତ୍ତମାନ ଇହାଦେ ଦେଖ କେତେଟା ଯୋଗାଡ଼ ଅଛେ ଦେଖ, ଆର୍ କେତେଟା କଦେଲ ଆର୍ କେତେଟା ସେଓ ଆର୍ ନଡ଼ିଆ ଅଛେ ଯେ। ହେ ଦେବତା ଖାଉଛେ ବୋ। ହୟ ବୋ, ଖାଇଲା ଦେବତାକେ ଦଉଛୁ ପାଚନ ବାଡ଼ି, ଆର୍ ନି ଖାଇଲାଟାକେ ଦଉଛୁ ପେଣା ପେଣା ଧୋବ ଖାଡ଼ି। କା କାମ ଦେଲା? ଆରେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ତାକୁ ନ ଦିନେ ସେବିଲୁ, ତାକୁ ନ ଦିନେ ସେବିଲୁ, ସେବିଲୁ କାଷ୍ଠା ଦେବତା। ହଁ, ମା ଗାହାରି ଦେଖ, ପଟେ ଦେମି ତତେ, ମୋର ପୁଅକେ ଭଲସେ ରଖିଥା। ଆଇ ବୁଢା ରଜା ପଟେ ଦେମି। ହଇବୋ, ଦେବତା ମାନେ ସତେ ଖାଏସନ୍ କେଁ ବୋ? ବବା, ଦେବତା ମାନେ ସତେ ଖାଏସନ୍?
ନି ଖାବାର ମନୁଷ ଲୋକ ହଉଛନ୍।
ବାବୁରେ, ଯେ କି 10 ମାସ 10 ଦିନ ଗର୍ଭରେ ଧରିଥିଲା, ତାହାକେ ତୁଇ ଭାଗ କରିଦେଲୁ, ଜମିନ ଭାଗ କଲା ବାକି।
କେନ୍ତା?
ଗୋଟେ ଘରେ ଯଦି ଆମେ ଦୁଇଟା ଭାଇ ଅଛୁ, ବଡ଼ଟା କହେବା, ତୋର ଘରେ ମା ଖାଇବା ମାସେ,
ଆର୍ ମୋର୍ ଘରେ ବୁଆ ଖାଇବା ମାସେ।
ବୁଆ ଖାଇବା ମାସେ। ହେ ମା ଯେନ୍ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କଲା, ବାପାକେ ତ ନି କହେ ତମେ 5 ମାସ ଧର ଗୋ।
ଆର୍ ମୁଇଁ 5 ମାସ ଧର୍ମି ବୋଲି କରି।
ବାବୁରେ, ଆହା, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ତାକୁ ନ ଦିନେ ସେବିଲୁ, ସେବିଲୁ କାଷ୍ଠା ଦେବତା।
ଓଏ!
କାଁ ବୋଲଛ?
ହଁ।
ଆରେ ନିଜର ମା ଯଦି କହୁଛେ କିମ୍ବା ବାପା କହୁଛେ, ମୋର ନାତି କି ନାତନର ହାତେ ଚାହା ପାନି ଟିକେ ପଠେଇ ଦେ, କାଁ ବୋଲବା ବୁଆ ସେନ୍ ଜାଣିଛ?
ଓଏ! କାଁ ବୋଲବା?
ସକାଳ ପାଇଲେ ଶିବରାତ୍ରି, ସବେ ଓଷା ଉପାସ କରୁଛୁ, তোমার ମା ଖାଇବାର କେ ମରି ଯାଉଛି, ରାଣୀ ବୁଢୀ ମରି ଯାଉଛି ଖାଇବାର କେ ବଲବା।
ନେ ସତ୍ କଥା ହେଟା।
108ଟା ବେଲପତ୍ର ତୁଲି ଆଣିଛୁ, କଦେଲ 2 ଦର୍ଜନ ଆଣିଛୁ, ନଡ଼ିଆ ଆଣିଛେ, ଖାଇବା ହେଟା?
ନେ ଖାଏ।
ଆରେ ତାକୁ ନ ଦିନେ ସେବିଲୁ, ତୁଇ ସେବିଲୁ କାଷ୍ଠା ଦେବତା, ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। जितना भूला न सके इतनी तुम याद आए, तुझे भूलना तो चाहा लेकिन भूल न पाए, तुझे भूलना तो चाहा